ଟୋଟାଲି କିଛି କାମ ହେଇନି। 6 ଲକ୍ଷ ଟଙ୍କାର ହରିଲୁଟ ଏଠି ହେଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଡ଼ ଏଠି ଫସଲ ଖାଇଯାଇଛି, ବୁଝିଲେ? ଏଠି ଯିଏ ରକ୍ଷକ ସେ ଭକ୍ଷକ ସାଜିଛି।
ରୋଡ ଏଇଟା ଛତିଆରୁ ଏପର୍ଯ୍ୟନ୍ତ କପିଳାସ ରୋଡ, ତାଙ୍କର ନାହିଁ କିଛି ଉକାତ। ଛୁଆ ତାଙ୍କର ଦମ ଅଛି କି ଏପର୍ଯ୍ୟନ୍ତ ରୋଡ କରିବାକୁ? ସବୁ ନେତା ମନ୍ତ୍ରୀ ସବୁ ଅଛନ୍ତି, ସବୁ କାଉଟିଆ ଦଳ ଅଛନ୍ତି, ଭଲ ଲୋକ କେହି ନାହାନ୍ତି। ଶଳା ଏମିତିଆ ଲୋକ ଗୁଡାକ ଏ ଧାନ ରୋବେ ଗୋଟେ ଟ୍ରାକ୍ଟର ଅଛି ପୁରା।
କମ୍ ପଇସାରେ ତାଙ୍କର ସବୁଠୁ ବଡ଼ ସମସ୍ୟା ଏବେ ହେଉଛି ଏ ବର୍ଷା ଦିନ ଆସୁଛି, ଇଏ ସବୁ ଖରାପ ପାଣି ପିଇଲେ ଛୁଆ ପିଲାଙ୍କ ଦେହ ଖରାପ, ତାଙ୍କର ପାଣି ବ୍ୟବସ୍ଥାଟା କରିଦିଅ ହେଲା। ମୋର ମୂଳରେ ପଡ଼ିନାହିଁ, ମାଟିଟା ବାଲିଆ ମାଟି ଅଛି ବୋଲି ଟିକେ ରହିଛି, ନହେଲେ ଯଦି କାମ ଆରମ୍ଭ ହେଇଛି, କାର୍ଯ୍ୟ ଆରମ୍ଭ ତାରିଖ 22/5/2025। ଏଇ ରାସ୍ତାର ଅବସ୍ଥା ଦେଖନ୍ତୁ, ଏ କ'ଣ ଅବସ୍ଥାରେ ଅଛି ରାସ୍ତା ଅବସ୍ଥାଟା ଦେଖନ୍ତୁ। ଆସନ୍ତୁ ଆସୁ ଭାଇ, ଇଏ NRGS।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଆକ୍ୟୁବ୍ ଖାଁ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଇଲେକ୍ସନ୍ ଲଢ଼ିଥିଲି କଂଗ୍ରେସ ଦଳ। ଗ୍ରାମବାସୀ ଆମକୁ ଡାକିଥିଲେ ଆଜ୍ଞା, ଆମେ ଆସିକି ଦେଖିଲୁ କି ଏ ମହୁଲି ସାହିରୁ କୁସୁମପୁରକୁ ଯେଉଁ ରାସ୍ତା ଅଛି, ଏଇଟା ଗୋଟେ ମେନ୍ ରାସ୍ତାଟା, ଯେଉଁଥିରେ ବହୁତକ ତଳସ୍ତରୀୟ ଲୋକରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଆ ଦେହରେ 7 ଫୁଟ 6 ଫୁଟ ଗାତ ଅଛି, ଆ ଦେହରେ ଲୋକମାନେ ଯିବା ଆସିବା କରୁନାହାନ୍ତି। ତାଙ୍କର ଗୋଟାଏ ମେଡ଼ିକାଲ କେସ୍ ହେଲେ ସେ ଖଟରେ ଟେକିକି ପୁରା ମେନ୍ ରୋଡ଼ ଯାଇ 5 କିଲୋମିଟର 4 କିଲୋମିଟର ନେଉଛନ୍ତି। ଏ ଅବସ୍ଥାରେ ଯେତେବେଳେ ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା, ଆମେ କହିଲୁ ଯଦି ସରକାର ରାସ୍ତା ନ କରୁଛନ୍ତି, ଗୋଟେ 6 ଲକ୍ଷ ଟଙ୍କା ସାଙ୍କସନ୍ କରିକି ନେଇକି ଆସିଲେ NRGS ସ୍କିମ୍ରେ, 5 ମାସରେ ଏଇଠି 2025 5 ମାସରେ କାମ କରାହେଇଛି, କିନ୍ତୁ ଏଇଠି ବାଲି ବି ପଡ଼ିନି, ଗୋଡ଼ି ବି ପଡ଼ିନି, ମୋହରମ ପଡ଼ିନି, କିଛି ବି ପଡ଼ିନି। ଏ ଅବସ୍ଥାରେ ବର୍ଷା ଦିନ ଲୋକମାନେ କଟଉଛନ୍ତି। ଏ ଗାଁ ଲୋକ ଗୁଡ଼ା ଆଙ୍କର ଯେଉଁ ଅବସ୍ଥା ହେଇଛି, ଆ ଦେହରେ ଆମେ ନିଷ୍ପତ୍ତି କଲୁ ଗାଁ ଲୋକଙ୍କ ସହିତ ମିଶିକି, ଯଦି ଏ ରାସ୍ତାରେ ଆମେ ଚଳପ୍ରଚଳ ହେଇପାରୁନୁ, ଆମେ ଆ ଦେହରେ ହେଲେ ବିଲ କରିକି ଧାନ ରୋଇବୁ, ହେଲେ ଆମର କିଛି ଲାଭ ହେବ। ଆଉ ଏ ଯେଉଁ ସରକାର ମିଛ କହିକି ସରକାରୀ ନାଁରେ ଯେଉଁ ପଇସା ଗୁଡ଼ା ନେଇଯାଉଛନ୍ତି କି ଆମେ ରାସ୍ତା କରୁଛୁ, ଏଇଟା ଆଟଲିଷ୍ଟ ବନ୍ଦ ହେବା ଦରକାର। ଇଏ 6 ଲକ୍ଷ ଟଙ୍କା ସାଙ୍କସନ୍ ହେଲା, ଆସିଲା, ସେ ପଇସାକୁ ଫଳକ ଲଗେଇଦେଲେ, ସେ ପଇସାକୁ ଖାଇଦେଲେ। ନା ଇଏ MLA ବୁଝିଲେ, ନା ଆଙ୍କର ସରପଞ୍ଚ ବୁଝିଲେ। ଇଏ ରାସ୍ତା ସେଇ ଅବସ୍ଥାରେ ଅଛି। ଏ ସାଧାରଣ ଲୋକମାନେ, ଏ ପଛୁଆ ବର୍ଗ ଲୋକମାନେ ବହୁତ ଅବହେଳାରେ ଅଛନ୍ତି। ସେଇଟା ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ କି ସେ ତାଙ୍କ ନିଜ ସମ୍ପ୍ରଦାୟ ଲୋକଙ୍କ ପାଇଁ କ'ଣ କରିପାରିଛନ୍ତି। ଏଇଠି ଲୋକମାନେ ମରିଯାଉଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି କି ରାସ୍ତାକୁ ଆସିପାରୁନାହାନ୍ତି। ଟିକେ ବର୍ଷା ହେଇଗଲେ ଏମାନଙ୍କ ଘର ଭିତରେ ପାଣି ପଶୁଛି, ରାସ୍ତା ଖରାପ ହେଉଛି, ତା ସହିତ ଚଳପ୍ରଚଳ ବିଲକୁଲ ହେଇପାରୁନି। ତ ସେ ନିଜେ ଚିନ୍ତା କରନ୍ତୁ ସେ ସାଧାରଣ ଜନତାଙ୍କ ପାଇଁ କ'ଣ କରୁଛନ୍ତି। କଂଗ୍ରେସର ମୁଦ୍ଦା ଆଜ୍ଞା ସାଧାରଣ ଲୋକଙ୍କର, ପଛୁଆ ବର୍ଗଙ୍କର ମୁଦ୍ଦା। ସେମାନଙ୍କର ଯାହା ଅସୁବିଧା ଅଛି ତାକୁ ନେଇକି ଆମେ ରାଜରାସ୍ତାରେ ଆଗରୁ ବି ଲଢ଼େଇ କରୁଥିଲୁ, ଆଜି ବି କରୁଛୁ ଆଜ୍ଞା, ଆଗକୁ ବି କରିବୁ। ଏ ସାଧାରଣ ଜନତା ଓ ପଛୁଆ ବର୍ଗ ଲୋକଙ୍କ ପାଇଁ ଆମେ ସବୁଆଡ଼େ ପ୍ରସ୍ତୁତ ଥିଲୁ। କଂଗ୍ରେସ ଦଳ ତା ଅମଳରେ ଯେତିକି କାର୍ଯ୍ୟ କରିବା କଥା କରୁଥିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗର ଗୋଟାଏ ଲୋକକୁ ନା ଭତ୍ତା ମିଳିପାରୁଛି, ନା ତାଙ୍କୁ ପଟ୍ଟା ମିଳିପାରୁଛି, ନା ତାଙ୍କୁ ଜାଗା ମିଳିପାରୁଛି, ନା ତାଙ୍କ ରାସ୍ତା ହେଇପାରୁଛି। ପୁଣି ଲୋକମାନେ ଚାହିଁଲେଣି କଂଗ୍ରେସ ସରକାର ଫେରେଇ ଆଣିଲେ, ସେମାନେ ଜାଣିଛନ୍ତି କି ଆଗକୁ ଚଢ଼ିକି ପୁଣି ତାଙ୍କର ଯେଉଁ ସମସ୍ୟା ସବୁ ସମ୍ମୁଖୀନ ହେଉଛନ୍ତି ସେଗୁଡ଼ା ଠିକ୍ ହେବ।
ମୋ ନାଁ ହେଉଛି ଜାନକୀ ତିରିଆ। ମୁଁ ଏଠି ମୋ ଜନ୍ମ ମାଟି, ଏଇଠି ମୋ ମା ମାଟି। କିନ୍ତୁ ବହୁତ ସରକାର ଆସିକିରି ଏ ରାସ୍ତା କରିଦେବୁ ଭୋଟ ନେଇକିରି ସମସ୍ତେ ଜିତିଲା ପରେ ସିଏ ନିଜ ନିଜ ଗାଦିରେ ବସିଲେ। କିନ୍ତୁ ଆମ ପିଇବା ପାଣିଠୁ ଆରମ୍ଭ କରିକିରି ରାସ୍ତା କି ମେଡ଼ିକାଲ ଯିବାକୁ ବି ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଦଉଡ଼ା ଖଟିଆ ଦିହରେ ଆମେ ଉଠେଇକିରି ରୋଗୀକୁ ନେଇକିରି ଯାଉଛୁ, ମାନେ 1.5 କିଲୋମିଟର। 1.5 କିଲୋମିଟର ନେଲା ପରେ ବି ସେ ରୋଗୀ ମରି ବି ପାରେ କି ବଞ୍ଚି ବି ପାରେ।
ଏ ଯେଉଁ ରାସ୍ତା ହେଇଛି ଏଠି କ'ଣ ଆଉ କ'ଣ ଅସୁବିଧା ରହିଛି ନା କେବଳ
ଆଉ ସରକାର ତ ଏ ରାସ୍ତାକୁ ଅନେଇଲା ନାହିଁ। ଆଉ ଆମେ ତଳି ଚାଷ କରିବୁନି, ଆଉ ଧାନ ଲଗେଇବୁନି ଏ ରାସ୍ତାରେ, ଆଉ କ'ଣ କରିଥାନ୍ତୁ?
ଏଠି ଆସନ୍ତି ବିଧାୟକ ଆସନ୍ତି?
ବିଧାୟକ ତ ଆସୁଛନ୍ତି, ଯାଉଛନ୍ତି, କେତେ ଏମିତି ସଫାଇ ଦେଇକିରି, କେତେ ଏମିତି ସାନ୍ତ୍ୱନା ଦେଇକିରି, କେତେ ଏମିତି କଳା କାଗଜରେ ଧଳା କରିକିରି ଚାଲି ଯାଉଛନ୍ତି। ଆମେ ଆଉ କ'ଣ କରିପାରିବୁ? ସିଏ ତ ସବୁ କହୁଛନ୍ତି ଯେ ନାଇଁ, ଆମେ ହଁ କରିଦେବୁ, ହଁ କରିଦେବୁ। ତାହେଲେ କେଉଁ ଦିନ ଆମ ପାଇଁ କରିଦେବେ କି ସୁବିଧା? ସିଏ ତ ତାଙ୍କ ନିଜ ନିଜ ଗାଦିରେ ବସିଗଲେ ନା, ଟଙ୍କା ପାଇଗଲେ। ଆଉ କ'ଣ ଏ ମୁଣ୍ଡା ମଳି ମୁଣ୍ଡିଆ କ'ଣ ଜାଣିଛନ୍ତି? ଏଠି କ'ଣ କରିପାରିବେ? ପାଣି ଗୋଳିଆ ପାଣି ଆମେ ପିଉଛୁ। ଆପଣମାନେ ଯାଇକିରି ଦେଖି ବି ପାରନ୍ତି ଏ ରାସ୍ତାରେ ଆମେ କେମିତି ଯିବା ଆସିବା କରୁଛୁ, କେମିତି ଅବସ୍ଥାରେ ଆମେ ଚଳୁଛୁ। ଆମ ପିଲାମାନଙ୍କୁ ବି ଆମେ ପଢ଼େଇବାକୁ ବି ସୁଦ୍ଧା ଆମକୁ ସେମିତି ଇଏ ସୁଯୋଗ ପାଇପାରୁନୁ।